ନମସ୍କାର ଦର୍ଶକ ବନ୍ଧୁ, 5T ସଚିବ ଭି.କେ. ପାଣ୍ଡିଆନଙ୍କ_ପଛରେ_କଣ_କହୁଛନ୍ତି_ଲୋକେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଦର୍ଶକ ବନ୍ଧୁ ଗଞ୍ଜାମ ଜିଲ୍ଲାରେ ଅଛୁ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଅଛୁ, ଯେଉଁଠି 5T ସଚିବ ଭି.କେ. ପାଣ୍ଡିଆନ ଭଞ୍ଜନଗରର ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇକି ଯାଇଛନ୍ତି। ନବୀନ ପଟ୍ଟନାୟକ ପଠେଇଥିବା ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ବିକାଶର ବାକ୍ସ ଲୋକଙ୍କ ପାଇଁ ଆଜି ଖୋଲିଛନ୍ତି। କିନ୍ତୁ ଏସବୁ ପରେ, ଭି.କେ. ପାଣ୍ଡିଆନଙ୍କ ବାର୍ତ୍ତା ଶୁଣିବା ପରେ, ନବୀନ ବାବୁଙ୍କ ମେସେଜ ଶୁଣିବା ପରେ ସାଧାରଣ ଲୋକ ଭି.କେ. ପାଣ୍ଡିଆନଙ୍କ_ପଛରେ_କଣ_କହୁଛନ୍ତି, ଏଇ କଥା ଜାଣିବା ପାଇଁ ଦର୍ଶକ ବନ୍ଧୁ ଆମେ ପୁଣି ଥରେ ଗ୍ରାଉଣ୍ଡ ଜିରୋକୁ ଓହ୍ଲେଇଛୁ। ସାଧାରଣ ଲୋକଙ୍କ ମୁଡ୍ ଜାଣିବା, ସାଧାରଣ ଲୋକ କ'ଣ କହୁଛନ୍ତି ଏ ବାବଦରେ ଚର୍ଚ୍ଚା କରିବା। ଆମ ସହିତ ଦେଖନ୍ତୁ ଅନେକ ମା ମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି, ତାଙ୍କ ସହିତ ଦର୍ଶକ ବନ୍ଧୁ ଆମେ କଥାବାର୍ତ୍ତା ହେବା। କିନ୍ତୁ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ 5T ସଚିବ ଭି.କେ. ପାଣ୍ଡିଆନକୁ ନେଇକି ରାଜନୀତି ଜୋରଦାର ତେଜିଛି, ଗୋଟିଏ ପଟେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି ଭାବେ ବିରୋଧ କରୁଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ରାଜନୀତିକ ବାତାବରଣ ସରଗରମ ହେଇଛି, ବିଭିନ୍ନ ଗଣମାଧ୍ୟମରେ ଭିନ୍ନ ଭିନ୍ନ ପ୍ରକାରର ଚର୍ଚ୍ଚା ହେଉଛି। କିନ୍ତୁ ଏସବୁ ବାଦ ସାଧାରଣ ଲୋକ କ'ଣ କହୁଛନ୍ତି ଭି.କେ. ପାଣ୍ଡିଆନଙ୍କ ବାବଦରେ, ଓଡ଼ିଶା ସରକାରଙ୍କ ବାବଦରେ, ନବୀନ ପଟ୍ଟନାୟକଙ୍କ ବାବଦରେ, ବିଜୁ ଜନତା ଦଳ ସରକାର ବାବଦରେ, ଏସବୁ ଜାଣିବା ପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ଲୋକଙ୍କ ମୁଡ୍ ପରଖିବାକୁ ପଡ଼ିବ। ଆପଣ ଦେଖୁଛନ୍ତି ମା ମାନେ ଏଠି ବସିଛନ୍ତି, ତାଙ୍କ ସହିତ କଥା ହେବା ଯେ ବାସ୍ତବରେ ଯେଉଁ ବିକାଶର କଥା କହୁଛନ୍ତି ଭି.କେ. ପାଣ୍ଡିଆନ, ଏ ବିକାଶ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ମା ମାନଙ୍କ ପାଖରେ ବିକାଶ ପହଞ୍ଚୁଛି ନା ନାହିଁ, ମିଶନ ଶକ୍ତି ଜରିଆରେ ମା ମାନେ ସଶକ୍ତିକରଣ ହେଇଛନ୍ତି ନା ନାହିଁ। ଆପଣ ଦେଖୁଛନ୍ତି ଅନେକ ମା ଅଛନ୍ତି ଯେଉଁମାନେ SHG ଦ୍ୱାରା ଅଛନ୍ତି ଏବଂ ସରକାର ଏମାନଙ୍କୁ କ'ଣ ଦଉଛନ୍ତି ବାବଦରେ ଜାଣିବା। ମା, କ'ଣ ନା ଆପଣଙ୍କର?
ମିନତି ପ୍ରଧାନ।
କିଏ ଆସିଥିଲେ?
ନାଁଟା କହୁନ। ସଚିବ ପାଣ୍ଡିଆ, ସଚିବ ପାଣ୍ଡିଆ।
ପାଣ୍ଡିଆନ ବାବୁ ଆସିଥିଲେ, 5T ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ, ଆପଣମାନଙ୍କ ସହିତ କଥା ହେଲେ, ହାତ ମିଶେଇଲେ, କ'ଣ ସବୁ କହିଲେ ମା?
ସାର୍, ଆମେ ପୁରା ଲାଷ୍ଟରେ ଅଛୁ, କିଛି ଶୁଭିଲାନି ସାର୍, ଆଉ ସେଥିପାଇଁ ବୋଲି ଆମେ କିଛି ଜାଣିପାରିଲୁନୁ ଟିକେ ଆଉ ସାର୍।
ଆଚ୍ଛା, ମାଙ୍କୁ ଶୁଭି ନାହିଁ, ଆପଣଙ୍କୁ ଶୁଭିଥିବ। କ'ଣ ସବୁ 5T ସଚିବ ଭି.କେ. ପାଣ୍ଡିଆନ କହିଲେ?
ମେଡ଼ିକାଲ ବିଷୟରେ କହିଲେ, ଆଉ ମେଡ଼ିକାଲ 10 ଲକ୍ଷ ଟଙ୍କା ଅଛି, ହଁ, ସବୁ ପିଲାମାନଙ୍କର ଅଛି, ଆଉ ମା ମାନଙ୍କୁ, SHG ମା ମାନଙ୍କୁ ଦେବେ।
ଆଚ୍ଛା, ଆପଣଙ୍କର SHG ଅଛି? କ'ଣ ନା SHG ର ନାଁ?
ଜଗନ୍ନାଥ।
ଜଗନ୍ନାଥ।
ଅଗଜ।
କ'ଣ କ'ଣ ସବୁ ସରକାର ଦଉଛନ୍ତି ଆପଣଙ୍କ SHG?
SHG ଆମେ ଆଣିନୁ, ଇଏ କରୁଛୁ ଏବେ ଫାଷ୍ଟ ଇଏ କରୁଛୁ।
ଲୋନ୍ ମିଳିଲାଣି?
ହଁ, ଲୋନ୍ ଆଣିଛୁ।
କେତେ ଟଙ୍କା ଲୋନ୍ ମିଳିଛି?
2 ଲକ୍ଷ, 3 ଲକ୍ଷ।
2 ଲକ୍ଷ ମିଳିଛି। ବିନା ସୁଧରେ ନା ସୁଧ ନଉଛନ୍ତି?
ସୁଧ ଆଣିଛୁ, ସେଟା ସୁଧ ଆଣିଛୁ।
ସୁଧ ନଉଛନ୍ତି?
ବିନା ସୁଧ ଆଣିନୁ ଆମେ, ବିନା ସୁଧ ମିଳିନି ଆମକୁ।
ଆଚ୍ଛା।
ପଇସା ମିଳିନାହିଁ।
ହଁ?
ଟଙ୍କାଟା ନେହା ସୁଧ ନେଉଛନ୍ତି। ଆମେ ଦଉଛୁ।
ଟଙ୍କାଟେ ସୁଧ ନଉଛନ୍ତି, କିନ୍ତୁ 5T ସଚିବ।
ହଁ। ସୁବେନ କେତୁ।
ଆଚ୍ଛା।
ହଁ।
କୋଉଠି ଘର?
ଆମର ଭଞ୍ଜନଗର ରାୟପୁର।
ଆଚ୍ଛା, ନବୀନ ପଟ୍ଟନାୟକ ସରକାର କେମିତି? ନବୀନ ପଟ୍ଟନାୟକ ଜାଣିଛନ୍ତି? ହଁ?
ମୋଦି ସରକାର, ମୋଦି ସରକାର ଏଇଟା କହୁଛନ୍ତି।
ଆଚ୍ଛା, ନବୀନ ବାବୁ କାମ କରୁଛନ୍ତି ଲୋକ ଆପଣମାନଙ୍କ ପାଇଁ?
ହଁ, ଏଇ ଲୋନ୍ ମାନେ ଦଉଛନ୍ତି, ଆମେ ଦଉଛୁ ଆଉ।
ଆଉ କ'ଣ ସବୁ ଦଉଛନ୍ତି?
ପଞ୍ଚାୟତରେ ତାଙ୍କେ ଯାହା ଦଉଥିବେ ଆମେ ସେଟା କିଛି ଜାଣିପାରୁନୁ। ପଞ୍ଚାୟତର ଲୋକକୁ ସାହାଯ୍ୟ କରୁଛନ୍ତି।
ନାଇଁ, ଚାଉଳ ମିଳୁଛି ନା ନାଇଁ?
ହଁ, ଚାଉଳ ମିଳୁଛି, ମାଗଣା ଚାଉଳଟା ମିଳୁଛି ଏବେ।
ମିଳୁଛି?
ହଁ।
ଆଉ ପାଣ୍ଡିଆନ ବାବୁକୁ ବହୁତ ଲୋକ ବିରୋଧ କରୁଛନ୍ତି ଆପଣଙ୍କ ଗଞ୍ଜାମରେ, ପ୍ରଦୀପ ପାଣିଗ୍ରାହୀ ଯିଏ ବିଧାୟକ ଆପଣଙ୍କର ଅଛନ୍ତି।
ସେଇଟା ଆମେ ଜାଣୁନୁ, ସେଇଟା ପୁଅ ପୁରୁଷ ପୁଅମାନେ ବିରୋଧ କରୁଥିବେ, ଆମେ ଜାଣିନୁ।
ମା, କ'ଣ କହୁଥିଲେ ଆପଣ? SHG କରିଛନ୍ତି, 2 ଲକ୍ଷ ଟଙ୍କା ଲୋନ୍ ମିଳିଛି, ଆଉ ଅଧିକ ଟଙ୍କା ମିଳିନି, ସୁଧ ଦେବାକୁ ପଡୁଛି?
ହଁ, ସେଟା।
ଆଚ୍ଛା।
ସେଟା 70% ଆମେ ଆଣିଛୁ।
କ'ଣ କରୁଛନ୍ତି SHG ମାଧ୍ୟମରେ?
ଆମେ ବଢ଼ି ପାମ୍ପଡ଼।
ବଡ଼ି ପାମ୍ପଡ଼ କରୁଛନ୍ତି। ହଁ? ଆଉ କ'ଣ ଦରକାର ସରକାରଙ୍କ ପାଖରୁ ଆପଣ?
ବିନା ସୁଧରେ ଆମକୁ ଯାହା ମିଳିବା କଥା ସେଟା, ବିନା ସୁଧ ଯୋଉ ଇଏ କରି ପାଇଲେ।
ହେଲେ ଯୋଉ ବଡ଼ି ପାମ୍ପଡ଼ କରୁଛୁ ଆମେ ଟିକେ ଟିକେ 5 ପଇସା ମିଳିବା ପାଇଁ, ଆଉ ବିନା ସୁଧରେ। ଆଉ ଏବେ ଆମେ
କିନ୍ତୁ ସରକାର ବ୍ୟବସ୍ଥା କରିଛନ୍ତି ଯେ 5 ଲକ୍ଷ ଟଙ୍କା ଲୋନ୍ ନେଲେ ଆପଣଙ୍କୁ ଆଉ ସୁଧ ଦେବାକୁ ପଡ଼ିବନି।
ବିନା ସୁଧରେ।
ଆପଣ ତ ଜାଣିଛନ୍ତି ନା?
ବିନା ସୁଧରେ ନା ସାର୍?
ହଁ, ବିନା ସୁଧରେ। ଆପଣଙ୍କୁ ମିଳିନି, ଆପଣ କହୁଛନ୍ତି ମିଳିନି ଆପଣ?
ବିନା ସୁଧରେ କେବେଠୁ ନା ଏବେ?
ବିନା ସୁଧରେ ସରକାର କହୁଛନ୍ତି ଯେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଋଣ ନେବେ ଆପଣଙ୍କୁ ସୁଧ ଦେବାକୁ ପଡ଼ିବନି। ଆପଣ କହୁଛନ୍ତି ଆପଣଙ୍କଠୁ ସୁଧ ନିଆଯାଉଛି।
ନାଇଁ, ସେଇଟା ଆମେ ଇଏରୁ ଆଣିଛୁ, ICICI ବ୍ୟାଙ୍କରୁ ଆଣିଛୁ। ଆମ ଦେଇକି ଇଏରେ ମିଳିନି, ବ୍ଲକ ତରଫରୁ ମିଳିନି। ବ୍ଲକ ତ 70,000 ଆମେ ସେଇଟା ଆମେ ସଭାପତି ସେକ୍ରେଟାରୀ ଆଣିଛୁ ଆମେ ସେଇଟା ଟଙ୍କାଟେ।
5T ସଚିବଙ୍କୁ ଆଜି ଦେଖିଲେ ନା ଆଗରୁ ଦେଖିଥିଲେ?
ଟିଭିରେ ଦେଖିଥିଲୁ।
ଟିଭିରେ ଦେଖିଥିଲେ?
ସାର୍, କାଲି ଯାଇଥିଲୁ।
କାଲି କୋଉଠି?
ଯାଇଥିଲୁ ତାରାତାରିଣୀ।
ତାରାତାରିଣୀ ଯାଇଥିଲେ। 5T ସଚିବ କେମିତି ଲୋକ?
ହଁ, ସେମିତି ଭଲ ଲାଗୁଛି ଆଉ କ'ଣ।
ଭଲ ଲାଗୁଛି, ଭଲ ଲୋକ।
ସେଇଟା ଆମେ କେମିତି କହିପାରିବୁ? ସେଇଟା ଇଏ ନା ଆଉ।
ନବୀନ ପଟ୍ଟନାୟକ ଆପଣଙ୍କ ପାଇଁ କାମ କରୁଛନ୍ତି ନା ନାହିଁ, ମୋତେ ଗୋଟେ କଥା କୁହନ୍ତୁ। 23 ଆପଣଙ୍କ ଜିଲ୍ଲାରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ନବୀନ ପଟ୍ଟନାୟକ ଆପଣମାନଙ୍କ ପାଇଁ ଯେଉଁ ସବୁ ଯୋଜନା କରିବା କଥା ସବୁ କରୁଛନ୍ତି ନା ନାହିଁ? ଆପଣ ପାଉଛନ୍ତି ନା ନାହିଁ ସବୁ?
ହଁ, ସବୁ ପାଉଛନ୍ତି।
ସବୁ ପାଉଛନ୍ତି?
ହଁ।
ଆଉ କ'ଣ ସବୁ
ଚାଉଳ ଆଗା ଆଉ ଗରିବ ମା ମାନଙ୍କୁ ଟିକେ ସହଯୋଗ କଲେ ଭଲ ହବ ଆଗା।
କ'ଣ ସବୁ?
ଆଉ ଘର
ବିନା ସୁଧରେ ଟିକେ ପଇସା, ବିନା
ଆଉ ମିଶନ ଶକ୍ତି ବାଲାଙ୍କୁ କହୁଛନ୍ତି ଏବେ ସ୍କୁଟର ବି ମିଳିବ।
ହଁ, ନାଇଁ, ଏବେ ଆମ ଯାହାର ଘର ନାହିଁ ତାକୁ ଟିକେ ଘର ଟିକେ ଦେଇଦେ ବୋଲେ ହେଲେ ଟିକେ ସୁବିଧା ତାହେଲେ।
ଆଚ୍ଛା, ଆପ୍ଲାଇ କଲେ ମିଳିବ, ସରକାରୀ ପ୍ରୋସେସରେ ଯିବାକୁ ପଡ଼ିବ।
ଭଡ଼ାକୁ ଅଛୁ।
ଭଡ଼ାରେ ଅଛନ୍ତି? ଘର କୋଉଠି ଆପଣ?
ଆମର ବଡ଼ କଦଲା, ଆସିକିରି ଅଛୁ ଅଗଜଳରେ।
ଆଚ୍ଛା, ଘରଟେ ଦରକାର ଆପଣଙ୍କର?
ଘରଟେ ହେଲେ ଭଲ ହବ।
ଆପଣଙ୍କ ଡିଟେଲ୍ସ କୁହନ୍ତୁ।
ଘରଟେ ହେଲେ ଭଲ ହବ।
କ'ଣ ନାଁ ଆପଣଙ୍କର ଭଲ?
ଉଷା ମହାରଣା।
ଘର?
ଉଷା ମହାରଣା।
ଘରଟି ଆପଣଙ୍କର?
ଘର
ଆଡ୍ରେସ୍ ଆପଣଙ୍କର?
ଅଗଜଳରେ ପୁରା ଆଡ୍ରେସ୍ ଅଛି, ବଡ଼ ମେନ୍ ରୋଡ଼ରେ।
ମାର୍ବଲ ପାଖରେ ରହୁଛନ୍ତି, ଘୁମୁସର ମାର୍ବଲ ପାଖରେ ରହୁଛନ୍ତି।
ଭୁବନେଶ୍ୱର ମାର୍ବଲ ପାଖରେ।
ତାଙ୍କ ଭଡ଼ା।
ମାଙ୍କର ଗୋଟେ ଘରର ଆବଶ୍ୟକତା ଅଛି। ଯଦି ଗଞ୍ଜାମର ପ୍ରଶାସନ ଏ କାର୍ଯ୍ୟକ୍ରମ ଦେଖୁଥିବେ, ମୁଁ ଆଶା କରିବି ଯେ ଯେହେତୁ ସରକାରଙ୍କର ବ୍ୟବସ୍ଥା ରହିଛି, ବିଜୁ ପକ୍କା ଘର ଯୋଜନା ଠାରୁ ଆରମ୍ଭ କରିକି ଅନେକ ସରକାରୀ ଯୋଜନା ରହିଛି, ଏ ସରକାରୀ ଯୋଜନା ଭିତରେ ମାଙ୍କୁ ତାଙ୍କର ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ ସରକାରୀ ବ୍ୟବସ୍ଥା ଭିତରେ ଯେଉଁ ଘରଟିଏ ଆବଶ୍ୟକତା ଅଛି, କମ୍ ସେ କମ୍ ଏହାକୁ ନେଇକି ଗଞ୍ଜାମ ପ୍ରଶାସନ ଦୃଷ୍ଟି ଦେବେ ବୋଲି ମୁଁ ଆଶା କରୁଛି। ଆହୁରି ଅନେକ ଶିକ୍ଷିତ ମା ଅଛନ୍ତି, ତାଙ୍କ ସହିତ କଥା। କ'ଣ ମା?
ଘର ନାହିଁ।
ଘର ନାହିଁ?
ଦୁଇଟା ତିନିଟା ଝିଅ ପୁଅ, ଘର କିଛି ନାହିଁ।
ଘର ଚଳେଇବା ବା ସ୍ୱାମୀ କ'ଣ କରନ୍ତି?
ସେ ଚାଲିଗଲେଣି।
ଆଚ୍ଛା, କେମିତି ଘର ଚଳୁଛି?
କିଛି ନାହିଁ, ମୁଁ କଷ୍ଟ ପଡ଼ିକି ଚଳଉଛି, କଷ୍ଟ ପଡ଼ିକି ଚଳଉଛି।
ଚଳଉଛନ୍ତି। ଘରଟେ ମିଳିନି ସରକାର?
ନା।
ଘରଟେ ମିଳିନି। ଆଶା କରିବି ମୁଁ ଘର, ଯଦି ଗଞ୍ଜାମ ପ୍ରଶାସନ ପ୍ରତ୍ୟେକ ସମସ୍ତଙ୍କ ଉପରେ ଦୃଷ୍ଟି ରଖୁଛନ୍ତି, ସରକାର ମଧ୍ୟ ଦୃଷ୍ଟି ରଖୁଛନ୍ତି। ଆଜି 5T ସଚିବ ଭି କେ ପାଣ୍ଡିଆନ ଆସିଥିଲେ, ଅଭିଯୋଗ ମଧ୍ୟ ଶୁଣିଛନ୍ତି, ଅଭିଯୋଗ ପତ୍ର ମଧ୍ୟ ନେଇଛନ୍ତି। ଆପଣ ଅଭିଯୋଗ କରିଛନ୍ତି, ଲେଖିକି ଦେଇଛନ୍ତି?
ମୁଁ କିଛି ଜାଣିନି।
ଆମେ ପକେଇଛୁ।
ଆପଣ
କଲେକ୍ଟର ଦେଇଛନ୍ତି ଆମେ ଇଏ କରିକି।
ଲେଖିକି ଦେଇଛନ୍ତି?
କଲେକ୍ଟର ଆମେ ଦେଇଛନ୍ତି ହେଲେ।
ଆମର ବ୍ଲକରେ ପକେଇଲେ ଗୋଟେ ରାସନ କାର୍ଡ଼ ହେଲେ ହଉନି। ତିନି ଥର ଚାରି ଥର ଧାନ ଧପଡ଼ ହେଇକିରି ସବୁ କଲୁଣି, ମାତ୍ର ହଉନି ରାସନ କାର୍ଡ଼।
ରାସନ କାର୍ଡ ହେଇପାରୁନି?
ନାଇଁ।
କ'ଣ ନାଁ ଆପଣଙ୍କର?
ମୋ ନାଁ ସନ୍ତୋଷୀ, ଆଙ୍କ ବାବାଙ୍କ ନାଁ ହେଉଛି ସନ୍ତୋଷ ମହାରଣା।
ଆଚ୍ଛା, ଘର?
ଘର ସେଇଠି ମା ଭୁବନେଶ୍ୱର ମା ପାଖରେ।
ଭୁବନେଶ୍ୱର।
ହଁ, ରାସନ।
ଆପଣଙ୍କର ବିଧାୟକ କିଏ? ବିକ୍ରମ ଆରୁଖ ଆପଣଙ୍କର?
ହଁ।
ମନ୍ତ୍ରୀ ଅଛନ୍ତି?
ହଁ।
ମନ୍ତ୍ରୀ ସାହେବ ଯଦି ଏ କାର୍ଯ୍ୟକ୍ରମ ଦେଖୁଥିବେ, ନିଶ୍ଚିତ ଭାବେ ରାସନ କାର୍ଡ଼ ସମସ୍ୟା ରହିଛି, ଅନେକ ମା ମାନଙ୍କୁ ଘର ମିଳିପାରୁନି। ଏଠି ଆପଣ ଦେଖୁଛନ୍ତି ଅତି ନିରୀହ ମା, ସେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ତାଙ୍କର ମଧ୍ୟ ଘରଟି ଆବଶ୍ୟକତା ଅଛି, ଝିଅମାନେ ଅଛନ୍ତି, ଘର ଚଳେଇବା ଟିକେ କଷ୍ଟକର ହେଉଛି। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କ'ଣ ଆପଣଙ୍କ ଏସ୍ଏଚ୍ଜିର ନାଁ କ'ଣ?
ଆମେ ସବୁ ଏକ ଜଗନ୍ନାଥ ଗୁରୁ, ଜଗନ୍ନାଥ ଏସ୍ଏଚ୍।
5T ସଚିବ ଆସିଥିଲେ, ଭି କେ ପାଣ୍ଡିଆନ ଆସିଥିଲେ, କ'ଣ ସବୁ କହିଲେ?
ସବୁ ପିଲାମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ କହିଲେ, ସ୍କୁଲ କେମିତି କରିବେ, କଲେଜ କେମିତି ସବୁ ହେବ, ଆଉ ହେଲ୍ଥ କାର୍ଡ଼ ଉପରେ ସବୁ, ଆଉ ମିଶନ ଶକ୍ତି ପାଇଁ କେତେ ଲୋନ୍ କେମିତି ଦିଆଯାଉଛି ଫ୍ରି ଇଣ୍ଟରେଷ୍ଟରେ, ସବୁ ଏମିତି କହିଲେ ଆଉ ଶୁଣିଲୁ ଆଉ।
ଆଚ୍ଛା, ମା ମାନେ ସଶକ୍ତିକରଣ ହେବା ପାଇଁ, ଆପଣମାନେ ରାସ୍ତାରେ ଛିଡ଼ା ହେବା ପାଇଁ, ଆପଣମାନେ ସ୍ୱାବଲମ୍ବୀ ହେବା ପାଇଁ, ଆପଣମାନେ ଆର୍ଥିକ ଦୃଷ୍ଟିକୋଣରୁ ଷ୍ଟ୍ରଙ୍ଗ ହେବା ପାଇଁ ସରକାର ଯେଉଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାର, ଏସବୁ ଠିକ୍ ଅଛି ନା ଆଉ କ'ଣ କରାଯିବା ଦରକାର?
ଠିକ୍ ତ ଅଛି, ତଥାପି ଆହୁରି ଲୋକ ଚାହାନ୍ତି କିଛି କିଛି ସବୁ ନୂଆ ନୂଆ ହେଉ ଏମିତି ଆଉ।
କ'ଣ ସବୁ ଦରକାର ଆପଣ ଆଉ?
ଗରିବ ଲୋକମାନଙ୍କ ଯାହାର ଘର ନାହିଁ ତ ଘର ଏମିତି।
ରାସନ କାର୍ଡ଼ ଘର ନାହିଁ, ଏମିତି ଗରିବ ଲୋକକୁ ଟିକେ ସାହାଯ୍ୟ ଟିକେ ମିଳିଥିଲେ ଭଲ ହେଇଥାନ୍ତା। ଏତିକି ଅନୁରୋଧ, ଆଉ କିଛି ନୁହଁ।
ମ୍ୟାଡ଼ାମ, ମୁଁ ଗଞ୍ଜାମର ଅନେକ ଗତକାଲିଠାରୁ ଆମେ ବୁଲିଲୁଣି, 5ଟି ସଚିବଙ୍କୁ ବିରୋଧ କରୁଛନ୍ତି କିଛି ଲୋକ, ଗୋପାଳପୁରର ବିଧାୟକ ବିରୋଧ କରୁଛନ୍ତି। ଆପଣ ତ ଦେଖିଥିବେ ବିଭିନ୍ନ ଟିଭିରେ, ମିଡ଼ିଆରେ, ସୋସିଆଲ ମିଡ଼ିଆରେ। ଯିଏ ବିକାଶ କରୁଛି ତାଙ୍କୁ ବିରୋଧ କରିବା ଉଚିତ?
ଉଚିତ ନୁହଁ। ଯିଏ ବିକାଶ କରୁଛି କାହିଁକି ବିରୋଧ କରିବେ?
ତାହେଲେ ବିରୋଧୀମାନେ ବିରୋଧ କାହିଁକି କରୁଛନ୍ତି? କହୁଛନ୍ତି କିଛି କାମ କରୁନାହାନ୍ତି ନବୀନ ପଟ୍ଟନାୟକ ସରକାର, କେବଳ ଭାଷଣ ଦଉଛନ୍ତି, ମା ମାନେ ଟଙ୍କା ନଉଛନ୍ତି ବୋଲି, ଲୋନ୍ ନଉଛନ୍ତି ବୋଲି ସରକାର ସପକ୍ଷରେ କହୁଛନ୍ତି।
ନା, ବହୁତ କିଛି କରୁଛନ୍ତି ନବୀନ। ନବୀନ ବାବୁ ବହୁତ କିଛି କରୁଛନ୍ତି। ଚାଉଳ, ବିଜୁ ପକ୍କା ଘର, ହେଲ୍ଥ କାର୍ଡ଼। ଗରିବ ଲୋକ କ'ଣ ହେଲ୍ଥ କ'ଣ ଟିକେ ହେଲେ ସିଏ ଅସହାୟ ହେଇକି ଭାଙ୍ଗି ପଡ଼େ, ତ ସେ ହେଲ୍ଥ କାର୍ଡ଼ କରିକି ସେ ବହୁତ କିଛି ସାହାଯ୍ୟ କରୁଛନ୍ତି।
ଆଚ୍ଛା, ଏ ବିରୋଧୀ ମାନେ ମା ଏତେ ବିରୋଧ କାହିଁକି କରୁଛନ୍ତି? କହୁଛନ୍ତି ନବୀନ ପଟ୍ଟନାୟକ ସରକାର କିଛି କାମ କରୁନି।
ନାଇଁ, କରୁଛନ୍ତି, ଆମ ପାଇଁ ସବୁ କରୁଛନ୍ତି, କରୁନାହାନ୍ତି କେମିତି? ଚାଉଳଟା ତ ମିଳୁଛି। ଆଉ ଗ୍ରୁପ ବୋଲେ ଆମେ ବ୍ଲକକୁ ଯାଇନୁ, ଆମେ କମ୍ପ୍ଲେନ୍ କରିନୁ ଆମେ ଲୋନ୍ ବିଷୟରେ। ଏବେ ତ ସେଇଟା ହେଇଛି ଆମର 9 ବର୍ଷ ହେଲା, ଆଉ ସେଇଟା କିଛି ଆମର ନାହିଁ। ସରକାର କରୁନାହାନ୍ତି, ଆଉ କିଏ କରିଦେଉଛି?
ବିନା ଲୋନରେ ଇଏ କରିବାକୁ।
ସବୁ ଗାଁକୁ ରାସ୍ତାଘାଟ, ବିଜୁଳି ସବୁ ଦେଲେ, ଆଉ କ'ଣ ଦେବେ?
ଆଉ କ'ଣ ଦରକାର?
ଆଉ କିଛି।
ତାହେଲେ ବିରୋଧୀ ଏତେ ବିରୋଧ କାହିଁକି କରୁଛନ୍ତି?
ନାଇଁ, ଯିଏ ତାଙ୍କ ସପୋର୍ଟ ନଥିବ ସିଏ କହୁଥିବ, ଆମେ କହିପାରୁନୁ। ହଁ।
ଯିଏ ସପୋର୍ଟ କରୁନି ସେ ଅଭିଯୋଗ କରୁଛି। ମା, ମତେ ଗୋଟେ କଥା କୁହନ୍ତୁ, ନବୀନ ପଟ୍ଟନାୟକ କେମିତି ଲୋକ କୁହନ୍ତୁ?
ହଁ।
ନବୀନ ପଟ୍ଟନାୟକ।
ଆଜ୍ଞା, ଭଲ ଆଗା, ସବୁ ଭଲ।
କେମିତି ଲୋକ?
ହଁ, ଭଲ ଲୋକ ଆଗା, ଭଲ।
କେମିତି ମୁଖ୍ୟମନ୍ତ୍ରୀ?
ହଁ, ଭଲ।
ଭଲ ମୁଖ୍ୟମନ୍ତ୍ରୀ। ଆପଣ ପାଇଁ କାମ କରୁଛନ୍ତି?
ନାଇଁ, ନ କଲେ ପୃଥିବୀ ଜାଗତ ତାଙ୍କେ ଯାହା ହେଲେ ଦୁଃଖ ସୁଖରେ ଟଙ୍କା 500 ନାଖେ ଦଉଛନ୍ତି, ରାଣ୍ଡି ଖଣ୍ଡିକି ଯାହା ହେଲେ ମେଡ଼ିସିନ ଟିକେ ଖାଇପାରୁନୁ ହେଲେ ସେତିକିରେ ହେଲେ ଆଉ ଟଙ୍କାକିଆ ଚାଉଳ ଆଉ କ'ଣ ଆଉ କରୁଛନ୍ତି ସାହାଯ୍ୟ? ଭଙ୍ଗା ଦଦରାରେ ଘରେ ପଡ଼ିକିରି ରହିଛୁ, ଟିଣ ଟିକେ ପକେଇକି।
କିନ୍ତୁ ବିରୋଧୀ ମାନେ ବିରୋଧ କରୁଛନ୍ତି।
ନାଇଁ, ବିରୋଧ କିଏ କରିବ ଆଜ୍ଞାଙ୍କୁ? ବିରୋଧ କିଏ କରିବ? କାଇଁ କରୁ ମା ମାନେ?
କହୁଛନ୍ତି ନବୀନ ପଟ୍ଟନାୟକ କାମ କରୁନାହାନ୍ତି।
ବିରୋଧ କଲେ କ'ଣ ଆମକୁ କିଏ ଦେଇଦବ କି? କିଏ ବଡ଼ ଲୋକ ହେଲେ ଆମକୁ ଦେଇଦବ? ଆମେ ଦୁଃଖ ସୁଖରେ ଆମେ।
କ'ଣ ମା ଦୁଃଖ କୁହନ୍ତୁ?
ଆଉ ଦୁଃଖ ବେଲେ ଘର ରଜ ରଜ ଗଳୁଛି, ଟିଣ ଟିକେ ଆଦିବାସୀ ଟିଣ ହନୁ ଡେଇଁକିରି ଭାଙ୍ଗିକିରି ସବୁ କୁଆପଥରରେ ହେଇଗଲାଣି।
ଆପଣ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ କୁହନ୍ତୁ, ଆପଣଙ୍କର କ'ଣ ଅସୁବିଧା?
ଆଉ ଏମିତି ବାସ ଟିକେ କରିକି ରହିବା ପାଇଁ ବୋଲି ସବୁ ଜାଗା ଟିକେ ଥିଲେ କ'ଣ ବାସ ହେଇଯାଉଛି କି ନ ସାହାଯ୍ୟ କଲେ ଆଜ୍ଞା?
ଜାଗା ଅଛି ନା ନାଇଁ?
ହଁ, ଜାଗା ଟିକେ ଅଛି।
ଘରଟେ ଦରକାର?
ହଁ, ଘର ଦରକାର।
ଘର ମିଳିନି?
ହଁ, ନାଇଁ, ଘର ନା।
ମିଳିନି? ପୁଅମାନେ କ'ଣ କରୁଛନ୍ତି?
ପିଇକିରି ଯୋଉ ଆଉ କାମ ଯୋଉ କରୁଛନ୍ତି, କଷ୍ଟ ଦୁଃଖ ସୁଖରେ ଖାଲି ପିଲାମାନେ ଓଳିଡୋଳି ହେଇକି ରହିବା କଥା।
ଏଇଠି କାମ କରୁଛନ୍ତି ନା ବାହାର ରାଜ୍ୟରେ?
ନାଇଁ, ଏଇଠି ଅଛନ୍ତି।
ଏଇଠି ଅଛନ୍ତି।
ଅଛନ୍ତି।
ଖାଲି ଘରଟେ ଦରକାର, ଆଉ ସବୁ ମିଳୁଛି ତ? ଚାଉଳ ମିଳୁଛି?
ହଁ, ଟଙ୍କାକିଆ ଚାଉଳ ମିଳୁଛି।
ଭତ୍ତା ମିଳୁଛି?
ହଁ, ଭତ୍ତା 500 ମିଳିଲେ କ'ଣ 1000 1500 ଟଙ୍କାର ମେଡ଼ିସିନ ଖାଇବାକୁ ହଉନି ଆଗ, 500 ଟଙ୍କାରେ କିଣ ହେଇଯାଉଛି ମେଡ଼ିସିନ? ହାର୍ଟ ମେଡ଼ିସିନ 500 ଟଙ୍କାରେ କିଏ ଦେବ?
ଆଉ ଭତ୍ତା ବଢିବା ଦରକାର।
ହଁ, ଆଉ ଟିକେ ବଢ଼େଇବେ ଆଜ୍ଞା, ବଢ଼େଇବେନି? ବଢ଼େଇବେ, ହଁ।
ବଢେଇବେ?
ହଁ, ବଢ଼େଇବେ।
ବିଶ୍ୱାସ ଅଛି ନବୀନ ପଟ୍ଟନାୟକ ଉପରେ?
ହଁ, ବିଶ୍ୱାସ ନାହିଁ। ହଁ, ବିଶ୍ୱାସ ଅଛି। ନାଇଁ, ପୃଥିବୀ ଯାକ ବିଶ୍ୱାସ କରୁଛନ୍ତି, ଆଉ ମୁଁ ମା ଆଜି ଅଛି କାଲି ମରି, ମୁଁ ବିଶ୍ୱାସ କରିନି? ସମସ୍ତେ ବିଶ୍ୱାସ ବିଶ୍ୱାସ କରୁଛନ୍ତି ଆଜ୍ଞା।
ପୃଥିବୀ ସାରା ଲୋକ ବିଶ୍ୱାସ
ହଁ।
ଭଲ ଲୋକ ତାହେଲେ, ଭଲ ମୁଖ୍ୟମନ୍ତ୍ରୀ।
ବାପା ଭଲ ବଡ଼ ଲୋକ ପାଇଛନ୍ତି ବୋଲେ ଭଲ ଆକା ବାପା। ତୁ ଯଦି ବଡ଼ ଲୋକ ହଉଛୁ ଭଲ ଆକା ନା, ସମସ୍ତିକି ଭଲ ଆକା।
ଆଶୀର୍ବାଦ ଦେବେ ନବୀନ ପଟ୍ଟନାୟକ?
ହଁ, ଦଉଛୁ ଆଗା ନା।
କ'ଣ କହିବେ?
ହଁ, ଭଗବାନଙ୍କୁ ହାତ ଟେକୁଛୁ ଆଗା, ତାଙ୍କେ ଗୋଟେ ବଡ଼ ଲୋକ ହେଇଛି ଦେଲେ ଭଗବାନ ଆଗା ତାଙ୍କେ। ହଁ, ଦେ ତୁ ମାକୁ ନହେଲେ ନ ଦେ ତୁ, ତାଙ୍କେ ବଡ଼ ଲୋକ ଆଗା।
ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ନବୀନ ପଟ୍ଟନାୟକଙ୍କ ପ୍ରତି ମା ମାନଙ୍କର ଆଶୀର୍ବାଦ ଅଛି, ବିଶ୍ୱାସ ଅଛି, ସେ ଭରସା ଅଛି। ଆପଣ ଦେଖୁଛନ୍ତି ଆହୁରି ଅନେକ ମହିଳା ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା ଯେ ମିଶନ ଶକ୍ତିକୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି ଲୋକଙ୍କ ଭିତରେ ଯେ ସରକାର ଲୋକଙ୍କ ପାଇଁ କାମ କରୁଛନ୍ତି ନା ନାହିଁ, ବିରୋଧୀ ଯେଉଁ କଥା କହୁଛନ୍ତି ଯେ ସରକାର ଲୋକଙ୍କ ପାଇଁ କାମ କରୁନାହାନ୍ତି, ମା ନବୀନ ପଟ୍ଟନାୟକଙ୍କ ସରକାର ଲୋକଙ୍କ ପାଇଁ କାମ କରୁଛନ୍ତି ନା ନାହିଁ? ନବୀନ ପଟ୍ଟନାୟକଙ୍କୁ ଜାଣିଛନ୍ତି ନା ନାହିଁ?
ଜାଣିଛି ଯେ ମୁଁ କହିପାରିବିନି।
କହିବେନି? ରାଗିଛନ୍ତି ସରକାରଙ୍କ ଉପରେ?
ରାଗିବି କାହିଁ? ରାଗିଥିଲେ ମୁଁ ଆସିଥାନ୍ତି କି?
ଆସିଛନ୍ତି ମାନେ 5ଟି ସଚିବ କ'ଣ କହିଲେ? କହିବେନି? ଓକେ।
ମା ତ କହିବେନି, ଆପଣ କହିବେ ନା ନାଇଁ?
ନାଇଁ, ଆମେ କହିବୁନି। ଆମ ଗ୍ରୁପର ତ କହିଲେ, ଆଉ ଯାହା କହିବା କଥା କହିଲେ।
ଆଜ୍ଞା,
ନାଇଁ, ଆମେ କହିବୁ।
ଏ ମା ବି କହିବେନି। ମା, ଆପଣ କଣ କହିବେ? ନବୀନ ପଟ୍ଟନାୟକ କେମିତି ଲୋକ ମତେ କୁହନ୍ତୁ।
ବହୁତ ଭଲ ଲୋକ, ବହୁତ ଭଲ।
କାମ କରୁଛନ୍ତି ଆପଣଙ୍କର?
ହଁ, ସବୁ କାମ କରିଛନ୍ତି। ମୋ ପୁଅ ବି ହେଲେ ଆଦର୍ଶରେ ପଢ଼ୁଛନ୍ତି, ବହୁତ ସାହାଯ୍ୟ କରିଛନ୍ତି।
କଣ କରୁଛନ୍ତି?
ଆଦର୍ଶରେ ପଢ଼ୁଛି, ସବୁ ସାହାଯ୍ୟ।
ଆଦର୍ଶରେ, ଆଦର୍ଶ ସ୍କୁଲରେ ପଢୁଛି।
ହଁ, ସବୁ ସୁବିଧା କରିଛି, ଚାଉଳ ମିଳୁଛି, ଖାଲି ମୋତେ ଘରଟେ ଦରକାର।
ଆଉ କଣ? ଘରଟେ ଦରକାର। କଣ ନା ଆପଣଙ୍କର?
ହଁ, ଲିଲି ନାୟକ।
ଘର
ଭଡ଼ାରେ ରହୁଛି।
ନାଇଁ, ଘରଟା କୋଉଠି, କୋଉ ଜାଗାରେ?
ମିଞ୍ଜିଗିରି, ମିଞ୍ଜିଗିରି।
ମିଞ୍ଜିଗିରି। ଆଚ୍ଛା, ଜମି ଅଛି?
ହଁ, ଜାଗା ଅଛି।
ଘର ଡିହ ଅଛି?
ହଁ, ଅଛି ଜାଗା।
ଖାଲି ଘରଟେ ଦରକାର। ଆପ୍ଲାଇ କରିଛନ୍ତି ନା ନାଇଁ?
ଆପ୍ଲାଏ କରିଛୁ, କାହିଁ ତାଙ୍କ ପାଖକୁ ପହଞ୍ଚି କି ନ ପହଞ୍ଚି ଆମେ କହିପାରୁନୁ।
ଆଚ୍ଛା, ମୋର ବିଶ୍ୱାସ ଏଥର ମିଳିଯିବ ଆପଣଙ୍କୁ, କାରଣ ଗଞ୍ଜାମ ପ୍ରଶାସନ ଯଦି କାର୍ଯ୍ୟକ୍ରମ ଦେଖୁଥିବେ, ନିଶ୍ଚିତ ଭାବେ
ହୁଁ। ବହୁତ ଭଲ। ହଁ।
ଆପଣଙ୍କର ଯୋଉ ସମସ୍ୟା ରହିଛି ତାକୁ ସମାଧାନ କରିବା ଦିଗରେ ଚିନ୍ତା କରିବେ। ମା, ମତେ ଗୋଟେ କଥା କୁହନ୍ତୁ। ମୁଁ ଗଞ୍ଜାମରେ ଅନେକ ଲୋକଙ୍କ ସହିତ କଥା ହଉଛି, ଗଞ୍ଜାମ ବୁଲୁଛି, ଗତକାଲି ଠାରୁ ଦେଖୁଛି ଗୋପାଳପୁରରେ ମଧ୍ୟ ବହୁତ ବିରୋଧ ହଉଛି, ଲୋକ କିଛି ବିରୋଧୀ ବିରୋଧ କରୁଛନ୍ତି। ନବୀନ ପଟ୍ଟନାୟକ ସରକାରକୁ ଏତେ ବିରୋଧ କଣ ପାଇଁ?
କିଛି ବିରୋଧୀ ତାଙ୍କେ କରିଥିବେ ସିନା, ଆମ ପାଇଁ ବହୁତ ଭଲ।
ସରକାରକୁ ବିରୋଧ ନୁହଁ, ଲୋକକୁ ବିରୋଧ।
ହଁ,
ଲୋକମାନେ କିଛି ଦଉନାହାନ୍ତି।
ନବୀନ ପଟ୍ଟନାୟକ ସରକାରକୁ ଏତେ ବିରୋଧ କାହିଁକି?
ବିରୋଧ ନବୀନ ସରକାର ପାଇଁ ବିରୋଧ ନୁହଁ, ଲୋକଙ୍କ ପାଇଁ ବିରୋଧ।
କଣ ପାଇଁ?
ପବ୍ଲିକ ଲୋକମାନେ ତ ଦଉନାହାନ୍ତି, ଆଉ କଣ ପାଇଁ କଣ?
ଲୋକମାନେ, ତଳ ନେତା,
ହଁ, ତଳ ନେତା, ଗ୍ରାମ୍ୟ ନେତା ଦଉନାହାନ୍ତି, ଗ୍ରାମ୍ୟ ନେତା ନା
ଗ୍ରାମ୍ୟ ନେତା ଦଉନାହାନ୍ତି, ମାରିକି ଖାଇଯାଉଛନ୍ତି,
ଖାଇଯାଉଛନ୍ତି। ହଁ, ବିରୋଧ ଆମେ ସରକାରକୁ ବିରୋଧ କରୁଛୁ କି?
ସେଇଥିପାଇଁ ଏତେ ବିରୋଧ।
ସରକାରକୁ ବିରୋଧ କରୁନୁ।
ଆଚ୍ଛା, ଆପଣ ତଳ ନେତାଙ୍କୁ ବିରୋଧ କରୁଛନ୍ତି, କିନ୍ତୁ 5T ସଚିବ କେମିତି ଲୋକ?
ଭଲ ଲୋକ, ଭଲ ଲୋକ।
ହଁ, କାମ କରୁଛନ୍ତି?
ହଁ, କରୁନାହାନ୍ତି। ନ କରିଥିଲେ ଏତେ ଆଣନ୍ତେ କି? ନ କରିଥିଲେ ଏତେ ଲୋକ ଆସନ୍ତେନି, ଆସନ୍ତେନି।
ଆଚ୍ଛା, ନ କରୁଥିଲେ ଏତେ ଲୋକ ଆସୁନଥାନ୍ତେ ଆପଣ କହିବା କଥା, କିନ୍ତୁ ନ କହି ନ କହି ଆପଣ ବହୁତ କଥା କହିଦେଲେଣି।
ଜାଣିଲ ତ,
ହଁ, କିନ୍ତୁ ଏଥର ଯୋଉ ତଳତଳିଆ ନେତା ଅଛନ୍ତି, ଯଦି କାର୍ଯ୍ୟକ୍ରମ ଦେଖିବେ, ସେ ଆପଣଙ୍କୁ ଧମକେଇବେ।
ମାରିଦେବେ।
ନାଇଁ ନାଇଁ, ମାରିବେନି, କହିବେ ଆପଣ ଧମକେଇବେ, କହିବେ ଆପଣ କାହିଁ କମ୍ପ୍ଲେନ କଲେ ମିଡିଆକୁ।
ହଁ, ମାରିଦେବେ। କାହିଁ କମ୍ପ୍ଲେନ କଲ? ଛିଡ଼େଇ ଦବ।
ଓକେ, ଆପଣ ଡରୁନାହାନ୍ତି ତ?
କାହିଁ ଡରିବି?
ହଁ, ନବୀନ ପଟ୍ଟନାୟକ ସରକାର ଅଛି।
କାହିଁ ଡରିବି? ନବୀନ ସରକାର ଆମ ଘରେ ଆସିକି ଯଦି ଦେବେ ଲୋକ ଦ୍ୱାରା, ଆମେ ତାଙ୍କ କାନ୍ଧରେ କାନ୍ଧ ମିଶେଇ ପାରିବୁ, ହାତରେ ହାତ ମିଶେଇ ପାରିବୁ।
ହଁ,
ନବୀନ ସରକାର ଆମ ପାଇଁ କିଛି କରୁନାହାନ୍ତି। ନବୀନ ସରକାର ଲୋକମାନଙ୍କୁ ଦଉଛନ୍ତି, ଆମକୁ ଦଉନାହାନ୍ତି। ଦଳୀୟ ଲୋକକୁ ଦଉଛନ୍ତି, ଦଳୀୟ ଲୋକକୁ ଦଉଛନ୍ତି, ପବ୍ଲିକ କି ଦଉନାହାନ୍ତି,
କାହାକୁ? ଦଳୀୟ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଦଉନାହାନ୍ତି।
ଦଉନାହାନ୍ତି। ନବୀନ ସରକାର ପକେଟ ଭରି କରିବା ପାଇଁ ଲୋକକୁ ଦଉଛନ୍ତି, ଜନତାକୁ ଦଉଛନ୍ତି କି? ଜନତାକୁ କିଏ ଚିହ୍ନୁଛି? ଗ୍ରାମ୍ୟ ଲୋକ ଜନତାକୁ ଚିହ୍ନିବ ନା ନାଇଁ? ଜନତାକୁ କିଏ ଚିହ୍ନୁନି?
ଆପଣଙ୍କର ରାଗ ମୁଁ ଦେଖୁଛି, ଯୋଉ ତଳତଳିଆ ନେତା ଅଛନ୍ତି ସେମାନେ କୋଉଠି ନା କୋଉଠି,
ଆମେ କିଛି ପାଇଲୁନୁ, ଆମ ରାଗ କାହା ଉପରେ ରହିବ? ଆମେ ଗୋଟେ ତଳେ କର୍ମଚାରୀ, ଆମ ଗାଁର ଗୋଟେ ଲୋକ, ଆମେ କିଛି ପାଇବୁନୁ। ଆମ ରାଗ କାହା ଉପରେ? ଗାଁ ଲୋକ ଉପରେ। ସରକାର ଉପରେ ରାଗ କଣ? ସରକାର ସମସ୍ତେ ଦେବା ପାଇଁ ସରକାର କହୁଛି।
ସେଇଥିପାଇଁ ତ 5T ସଚିବ ଆଜି ଆସିଥିଲେ ଯେ ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେବା ପାଇଁ।
ହଁ, ଆମକୁ କିଛି, ଆମେ କିଛି ପାଉନୁ, ନ ପାଉଛୁ ବୋଲେ ଚଳେ, ଆମେ ଖଟୁଛୁ ଖାଉଛୁ।
ନାଇଁ ନାଇଁ, ନବୀନ ବାବୁ ଏଇଥିପାଇଁ ପଠେଇଛନ୍ତି ଯେ ତଳତଳିଆ ନେତା କାଳେ ଖାଇଯାଉଥିବେ, ମାରି ଯାଉଥିବେ, ଡାଇରେକ୍ଟ ସେଇଥିପାଇଁ 5T ସଚିବ ଆସିଥିଲେ।
ନବୀନ ବାବୁଙ୍କ ଉପରେ ଆମର କୌଣସି ରାଗ ନାହିଁ। ଆମେ ଯେହେତୁ ଗାଁରୁ, ଗାଁ ଲୋକ ଆମର, ଆମକୁ ସହଯୋଗ ଲୋକ ନ କଲେ ଆମେ କାହାକୁ କହିବୁ? ସେଇ ସକାଶେ ନା ଆମର କାହା ଉପରେ
ମା, କଣ ଦରକାର ଆପଣ କୁହନ୍ତୁ। ଆପଣ ଅଭିମାନ କରିଛନ୍ତି ମୁଁ ବୁଝିପାରୁଛି।
ଅଭିମାନରେ ଆମର କିଛି ନାହିଁ।
ହଁ, କଣ ଦରକାର ଆପଣ କୁହନ୍ତୁ।
ଦରକାର କଣ? ଆମକୁ ଯାହା ଦେବ ଆମେ ପାଇପାରିବୁ, ଆମେ ସେ ଆଶା ରଖିନୁ। ଯାହା ଲୋକ ପ୍ରାପ୍ୟ ଆମର, ଆମେ ସେତିକି ପାଉନୁ। ଆମର ଯାହାଟା ପ୍ରାପ୍ୟ ଆମେ
ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ମା, ଆପଣଙ୍କୁ କହିବାକୁ ପଡିବ, ସରକାର ନ ଶୁଣିଲେ ଆପଣଙ୍କ ସମସ୍ୟାର ସମାଧାନ ହବନି।
କହିବାକୁ ନା ନା, ମୁଁ ଦଶ ଦଶ ଥର ଗୋଟେ ଲୋକଙ୍କ ପାଖକୁ ଗଲି, ସିଏ ଯଦି ଆମ କଥା ନ ଶୁଣିଲା, ଆମର ଆଉ କଣ କାହାକୁ କହିବାର ଅଛି କି?
ହଁ,
ଆମ ବାଟରେ ଆମେ ଦେଇ ରହିଲୁ।
ଆଚ୍ଛା, କଣ ଦରକାର ଆପଣଙ୍କର?
ଦରକାର ଯାହା ଥିଲା ଆଉ କହିକିରି ଲାଭ କଣ ଭାଇ?
ଚାଉଳ ଟିକେ ତ ହେଲେ ମିଳୁଛି, କହିଲେ ହବନି।
କଣ?
ଠିକ ଅଛି, ଏଥର ଆମକୁ ତ କହିଦିଅନ୍ତୁ। ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କର କଣ ସମସ୍ୟା ଅଛି। ଆପଣ ଏତେ ରାଗୁଛନ୍ତି, ଆପଣ ଏତେ କ୍ଷୋଭ କରୁଛନ୍ତି, ଆପଣ କହୁଛନ୍ତି ତଳତଳିଆ ନେତା ମାରି ଖାଇଯାଉଛନ୍ତି, ନବୀନ ପଟ୍ଟନାୟକ ସରକାର ଭଲ।
ନା ନା, ତମେ ପଚାରିଲେ ଆମେ କହିଲୁ। ରାଗିବାର କଣ ଅଛି ଭାଇ ଏଠି? ରାଗିବାର କଣ ଅଛି?
ନାଇଁ ମ୍ୟାଡାମ, ଆପଣ କଣ ସମସ୍ୟା କୁହନ୍ତୁ। କହିବେନି?
ଆଉ କହିବେନି।
ଯଦି ନ କହିବେ କେମିତି ସମସ୍ୟା ସମାଧାନ ହବ? ପ୍ରଶାସନ କେମିତି ଜାଣିବ? ଘର ଦରକାର, ଲୋନ ମିଳୁଛି? ଏସଏଚଜିରେ ଅଛନ୍ତି? ଅଛନ୍ତି ଲୋନ?
10 ଲୋକକୁ ମିଳିଲା, ମୁଁ ପାଇଲି, ଏସସିରେ ଅଛି ବୋଲି ସେମିତି।
ଆଚ୍ଛା, ଓକେ।
ମା ଯେତିକି କଥା କହିବା କଥା କହିଲେ। ଯଦି ଗଞ୍ଜାମର ପ୍ରଶାସନ ଏବଂ ଓଡ଼ିଶା ସରକାର, ନବୀନ ପଟ୍ଟନାୟକଙ୍କ ସରକାର ମାଙ୍କ କଥା ଶୁଣୁଥିବେ, ନିଶ୍ଚିନ୍ତ ଭାବେ ମାଙ୍କର ଯେଉଁ ଅଭିମାନ ଅଛି, କ୍ଷୋଭ ଅଛି, ତାକୁ ସମାଧାନ କରିବା ପାଇଁ ରାସ୍ତା ନିହାତି ଭାବେ ବାହାର କରିବେ, ମୁଁ ଆଶା କରୁଛି। ଆପଣ ଏଇ ଗଞ୍ଜାମର ଲୋକ?
ଆଜ୍ଞା।
ହଁ, କିଏ ଆସିଥିଲେ?
ଆଜ୍ଞା, 5T ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପର୍ସନାଲ ସେକ୍ରେଟାରୀ।
ସେକ୍ରେଟାରୀ ଭି.କେ. ପାଣ୍ଡିଆନ ଆସିଥିଲେ।
ପାଣ୍ଡିଆନ ଆସିଥିଲେ।
କ'ଣ କହିଲେ ସବୁ?
ଦେଖନ୍ତୁ ଆଜ୍ଞା, ସେ ତ ବହୁତ କିଛି କହିଲେ, କାରଣ ସେ ମାର୍ଗଦର୍ଶନ ଦେଲେ ପିଲାମାନଙ୍କୁ ସବୁ ଯାକୁ। ବିଶେଷ କରି ମୁଁ ଆସିଥିଲି, ଆମର ଗୋପାଳ ସମାଜ ଆସିଥିଲେ, କାରଣ ଆପଣ ଜାଣିଥିବେ ଆମର ଭାରତ ସରକାରଙ୍କର ଜାତୀୟ ମାନ୍ୟତା ଘୁମୁସରୀ ଗାଈ, ଯେଉଁଟାକୁ ଜାତୀୟ ମାନ୍ୟତା ମିଳିଛି, ତାର ବର୍ତ୍ତମାନ ଦିନକୁ ଦିନ ତାର ଲୋପ ପାଇବାରେ ଲାଗିଲାଣି। ସରକାରଙ୍କର ବିଭିନ୍ନ ଯୋଜନାର ଯେଉଁ ସମନ୍ୱୟ ହେବା ଫଳରେ ବିଶେଷ କରି ଏ ଘୁମୁସରୀ ଗାଈ ପାଇଁ ଘାସ, ଚାଷ, ବାସ ଏଇଟା ନିହାତି ଦରକାର। ଆମେ ତାର ମାନେ କେମିତି ପୁନରୁଦ୍ଧାର ହେବ ସେଇଟା କହିଲୁ, ସେ ଅଭିଯୋଗ ଜଣେଇଲୁ।
କହିଲେ ନା ନାଇଁ ଏଇ କଥା? ଅଭିଯୋଗ ଜଣେଇଲେ?
ଆଉ ସେ ମାନେ କହିଲେ ଅତି ଶୀଘ୍ର ମୁଁ ତା ଉପରେ ଚିନ୍ତା କରିବି ବୋଲି ସେ କହିଛନ୍ତି।
ଅତି ଶୀଘ୍ର ଚିନ୍ତା କରିବେ ବୋଲି।
ହଁ, ଚିନ୍ତା କରିବେ କହିଛନ୍ତି।
5T ସଚିବ ଭି.କେ. ପାଣ୍ଡିଆନ କେମିତି ଲୋକ?
ଦେଖନ୍ତୁ, ଆଜ୍ଞା, ନଜରରେ ବ୍ୟକ୍ତିଗତ ତ ବହୁତ ଭଲ ଲୋକ।
ଆପଣଙ୍କ ନଜରରେ? ଓକେ, ନବୀନ ପଟ୍ଟନାୟକ ସରକାର କେମିତି କାମ କରୁଛି?
ନବୀନ ପଟ୍ଟନାୟକ ସରକାର ଭଲ କରୁଥିଲା। ବର୍ତ୍ତମାନ ଲୋକଙ୍କ ଯାହା ମତ ସେଇଟା ହିଁ ମୋର ମତ। ଆଉ ବର୍ତ୍ତମାନ ଦୃଷ୍ଟିରୁ ଯେହେତୁ ଏ କାର୍ଯ୍ୟକ୍ରମ ବହୁତ ବ୍ୟାପକ ପ୍ରସ୍ତୁତିରେ ବି ମାନେ ଗ୍ରିଭେନ୍ସ ଯେତିକି ପରିମାଣ ହେବା କଥା ହେଇପାରିନାହିଁ, ହେଇଥିଲେ ଭଲ ହେଇଥାନ୍ତା।
ଆଉ ଟିକେ ଅଧିକ ଲୋକଙ୍କର ଗ୍ରିଭାନ୍ସ ନିଆଯାଇ ପାରିଥାନ୍ତା ଆପଣ କହୁଛନ୍ତି, କିନ୍ତୁ ସରକାର ବ୍ୟବସ୍ଥା କରିଛନ୍ତି, ବିଭିନ୍ନ ମାଧ୍ୟମରେ ଗ୍ରିଭାନ୍ସ ଯାଇପାରିବ ସରକାରଙ୍କ ପାଖକୁ। ସାର୍ ଶିବରାମ ପଣ୍ଡା, ଆପଣ ସିନିୟର ସିଟିଜେନ୍, ଆପଣଙ୍କୁ ଆଜ୍ଞା।
ଅବସରପ୍ରାପ୍ତ ଅଧ୍ୟକ୍ଷ। ନାଇଁ, ଛିଡ଼ା ନ ହେଇକିରି ବସିପାରିବି।
ବସନ୍ତୁ। ଆଉ ଆପଣଙ୍କର ବନ୍ଧୁମାନେ ବି ଆସିଥିଲେ। ଓକେ ସାର୍, 5T ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ, ନବୀନ ବାବୁ ପଠେଇଥିଲେ, କ'ଣ ମେସେଜ ପଠେଇଲେ?
ମେସେଜ ତ ସେ କ'ଣ କହିଲେ ଯେ ଆମର ସ୍କୁଲ ମାନେ ଭଲ ଚାଲିଛି, ପିଲାଙ୍କ ସହିତ ଇଏ କଲେ, ଆଉ ଆମର ସିନିୟର ସିଟିଜେନ୍ ମାନଙ୍କ ପାଇଁ ତାଙ୍କର କିଛି ମେସେଜ ରହିଲାନି। ଏକ ଦ୍ୱିତୀୟ କଥା ହେଉଛି, ଆମକୁ ଯେଉଁ ଆମେ ଭାବିଥିଲୁ ଯେ 93 ସାଲରୁ ଯେଉଁ ଘୁମୁସର ଜିଲ୍ଲା ପାଇଁ ଗୋଟେ ଆନ୍ଦୋଳନ ହେଇ ଆସୁଛି, ଆମେ ପ୍ରେସ୍ ମିଟ୍ କରିଥିଲୁ ଯେ ଆମକୁ ଟିକେ ସ୍ୱତନ୍ତ୍ର ସୁବିଧା ମିଳିବ, ମିନିଟ୍ 2 ମିନିଟ୍ ଆମର ଦାବି ତାଙ୍କ ପାଖରେ ଉପସ୍ଥାପନ କରିବୁ, କିନ୍ତୁ ଆମକୁ ସେ ସୁଯୋଗ ମିଳିଲାନି। ବିଡ଼ିଓ କହିଲେ ଯେ ଆପଣଙ୍କର ଦାବି ଦେଇଦିଅନ୍ତୁ, ଆମେ ଉପଯୁକ୍ତ ପଠେଇବୁ। ଆଉ ଆମକୁ ମଧ୍ୟ ସେ କହିଲେ ଯେଉଁଠି ଆପଣଙ୍କ ପାଇଁ ମଧ୍ୟ ସିଟ୍ ନାହିଁ, VIP seat ନାହିଁ, କିନ୍ତୁ ଆମେ ଦେଖିଲୁ ଯେ ଦଳୀୟ କର୍ମକର୍ତ୍ତାମାନେ ସେଠି ଥିଲେ, ଆମକୁ ସେଠି ସିଟ୍ ଖଣ୍ଡେ ମିଳିଲାନି ସେଠିକି କି ବସିବାକୁ କିମ୍ବା କଥା ହେବା ପାଇଁ, ଆମେ ବାହାରେ ଛିଡ଼ା ହେଇଥିଲୁ।
ଆପଣଙ୍କର ଦାବି କ'ଣ ଅଛି? ସିଟ୍ ମିଳିବାର?
ନାଇଁ, ସିଟ୍ କଥା ହେଉଛି ଆମର ଦାବି ରହିଥିଲା ଯେ ଆମେ ଆମର ଯେଉଁ ଘୁମୁସର ଜିଲ୍ଲା ପାଇଁ ବୋଲି ସ୍ୱତନ୍ତ୍ର ଦାବି ଅଛି, ଆମେ ଟିକେ ଉପସ୍ଥାପନ କରିଥାନ୍ତୁ। ଆଉ ସେଇଠି ତାପରେ ବାଧ୍ୟ ହେଇକିରି ଆମେ ବିଡ଼ିଓଙ୍କୁ ଦେଇଦେଲୁ। ବିଡ଼ିଓ କହିଲେ ମୁଁ ନିଶ୍ଚୟ ସେଇଟାକୁ ଉପସ୍ଥାପନ କରିବି। ଆଉ
ବିଡ଼ିଓଙ୍କ ପାଖକୁ ଅଭିଯୋଗ ଯାଇଛି ତ?
ଅଭିଯୋଗ ଯାଇଛି।
ତାହେଲେ ସରକାରଙ୍କ ପାଖକୁ ଯାଇଛି?
ସରକାରଙ୍କ ପାଖକୁ ଯାଇଛି। ଆମେ ଆଶା କରୁଛୁ ନିଶ୍ଚୟ ପାଣ୍ଡିଆନ ସେ ନିଜେ ଗୋଟେ ପଦ ଶୁଣିଲି ପଛେ ରହିକିରି ଯେ ଯେଉଁ ଅଭିଯୋଗ ସବୁ ଆସିଛି ମୁଁ ସବୁ ଯାକ ଅନୁଧ୍ୟାନ କରି ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିକି ତାର ବିହିତ ପଦକ୍ଷେପ ନେବୁ।
ଆଚ୍ଛା।
ଆମେ ଭାବୁଛୁ ଯେ ଏଇ ଯେଉଁ ଇଲେକ୍ସନ୍ ପୂର୍ବରୁ ନିଶ୍ଚୟ ଘୁମୁସର ଜିଲ୍ଲା ଆମର ସ୍ୱତନ୍ତ୍ର ଜିଲ୍ଲା ଭାବରେ ସେମାନେ ଘୋଷଣା କରିବେ। କାହିଁକି ନା ଓଡ଼ିଶାରେ ଯଦି କୌଣସି ଗୋଟିଏ ଜିଲ୍ଲା ହେବ ତାହେଲେ ଘୁମୁସର ଜିଲ୍ଲା ହେବା କଥା, ସବୁ ମାନ୍ୟତା ଅଛି। କିନ୍ତୁ କେମିତି ନିର୍ବାଚିତ ପ୍ରତିନିଧିମାନେ ଆମର ଯେଉଁ ଘୁମୁସର ଜିଲ୍ଲାକୁ ନେଇକରି ଯେଉଁ 5 ଜଣ ଅଛନ୍ତି ବିଧାୟକମାନେ ମଧ୍ୟ କିଛି ଉପସ୍ଥାପନ କରୁନାହାନ୍ତି।
ମନ୍ତ୍ରୀ ବା ଅଛନ୍ତି ଆପଣଙ୍କର ବିକ୍ରମ
ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ମଧ୍ୟ ସେ 1993 ସାଲରେ ଜଣେ ମାନେ ଏ ଯେଉଁ ବିଜୁ ପଟ୍ଟନାୟକଙ୍କ ପାଖକୁ ଯେଉଁ ଅଭିଯୋଗ ଯାଇଥିଲା ସେ ତାଙ୍କର ସନ୍ତକ ଅଛି। ସେତେବେଳେ ବିଧାୟକ ଯିଏ ଥିଲେ ରାମକୃଷ୍ଣ ଗୌଡ଼ ତାଙ୍କର ଅଛି, ବାଳକୃଷ୍ଣ ମହାପାତ୍ର ଯିଏ ଥିଲେ ଚେୟାରମ୍ୟାନ୍ ସେତେବେଳକୁ ତାଙ୍କର ଅଛି, ଲତିଫ ମହାପାତ୍ର ଅଛି, ଆମର ଆସ୍କାର ଯିଏ ପଣ୍ଡା ଥିଲେ MP, ସିଏ ମଧ୍ୟ ଘୁମୁସର ଜିଲ୍ଲା ହେବା କଥା ବୋଲି ଅଛି। ସେ ଚିଠି ସବୁ ଅଛି, ଚିଠି ଦେଇଛୁ।
ଏଇ ଶ୍ରୀଯୁକ୍ତ ପଣ୍ଡା, ମୋତେ କୁହନ୍ତୁ, ଆପଣଙ୍କର ନବୀନ ପଟ୍ଟନାୟକ ସରକାର ଉପରେ ବିଶ୍ୱାସ ଅଛି ନା ନାହିଁ?
ଆମର ନବୀନ ପଟ୍ଟନାୟକ ଉପରେ ଦୃଢ଼ ବିଶ୍ୱାସ।
ଆଉ ତେଣୁ ଆମେ ଆସିଥିଲୁ ପାଣ୍ଡିଆନ ସାହେବଙ୍କୁ ଦେଖା କରିବା ପାଇଁ ଯେ ସିଏ ଯଦି ଚାହିଁବେ ନିଶ୍ଚୟ ମାନେ ଆମର ନବୀନ ବାବୁଙ୍କୁ କନଭିନ୍ସ କରିକିରି ସେ ଆମର, କାହିଁକିନା ସେ ଜିଲ୍ଲାପାଳ ଥିଲା ବେଳକୁ ନିଜେ ରେକମେଣ୍ଡ କରିଥିଲେ ବୋର୍ଡ଼ ଅଫ୍ ରେଭିନ୍ୟୁକୁ, ସେଥିପାଇଁ ଆମେ ଆସିଥିଲୁ।
ଆଚ୍ଛା, ପାଣ୍ଡିଆନ ବାବୁଙ୍କ ଉପରେ କେତେ ବିଶ୍ୱାସ ଅଛି ନାଇଁ ଯେ ଆପଣମାନଙ୍କର ଦାବି?
ପାଣ୍ଡିଆନ ବାବୁଙ୍କ ଉପରେ 101% ବିଶ୍ୱାସ ଅଛି। ଆଉ ସେ ନିଶ୍ଚୟ, କାହିଁକିନା ଯେହେତୁ କି ଜିଲ୍ଲାପାଳ ହିସାବରେ ମଧ୍ୟ ସେ ରେକମେଣ୍ଡ କରିଛନ୍ତି, ଆଉ ଏଇଟା ମଧ୍ୟ ସେ ନିଶ୍ଚୟ ଆମର ବିଶ୍ୱାସ, ଦୃଢ଼ ବିଶ୍ୱାସ ଯେ ସେ ନିଶ୍ଚୟ ରେକମେଣ୍ଡ କରିବେ। ଆଉ ତାଙ୍କର ଏ ଯେଉଁ ଟେନ୍ୟୁର ଭିତରେ ନିଶ୍ଚୟ ଏ ଟେନ୍ୟୁର ଭିତରେ ଘୁମୁସର ଜିଲ୍ଲା ସ୍ୱତନ୍ତ୍ର ଭାବେ ସେ ନିଶ୍ଚୟ ଡିକ୍ଲେୟାର କରିବେ।
ଘୁମସରକୁ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା କରିବା ପାଇଁ ପାଣ୍ଡିଆନ ସାର୍ ଏଠି ଆପଣ ଦେଖୁଛନ୍ତି, ଗଞ୍ଜାମର ଯେତେବେଳେ ଜିଲ୍ଲାପାଳ ଥିଲେ ଏଠି ତାଙ୍କର ଦସ୍ତଖତ ରହିଛି ଏବଂ ଶ୍ରୀଯୁକ୍ତ ପଣ୍ଡା ଏ ପୁରା ଚିଠିକୁ ଦେଖାଉଛନ୍ତି ଯେ ଘୁମସରକୁ ଜିଲ୍ଲା କରିବା ପାଇଁ ଯେଉଁ ଦାବି ବୋର୍ଡ ଅଫ ରେଭିନ୍ୟୁକୁ କରାଯାଇଛି, ଇଏ ହେଉଛି ସେଇ ଚିଠି।
ପାଣ୍ଡିଆନ ସାହେବଙ୍କ ଚିଠି। ହଁ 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 ବୋର୍ଡ଼ ଅଫ୍ ରେଭିନ୍ୟୁକୁ।
ଦର୍ଶକ ବନ୍ଧୁ, ଆଜି ତମାମ ସିନିୟର ସିଟିଜେନ ପୁଣି ଥରେ ତାଙ୍କର ସେ ପ୍ରିୟ ଜିଲ୍ଲାପାଳ, ବର୍ତ୍ତମାନର 5ଟି ସଚିବ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ପୁଣି ଥରେ ଟିକେ ଜଣେଇ ଦେବା ପାଇଁ ପ୍ରୟାସ କରିଛନ୍ତି ଯେ ଆପଣ ଯେଉଁ କଥା ଆପଣ ପ୍ରତିଶ୍ରୁତି ଦେଇଥିଲେ ତାକୁ ଏବେ ପାଳନ କରନ୍ତୁ, କମ୍ ସେ କମ୍ 2024 ନିର୍ବାଚନ ପୂର୍ବରୁ। ଶ୍ରୀଯୁକ୍ତ ପଣ୍ଡା, ଇଏ ତ ଆପଣଙ୍କ ଦାବି ହେଲା। ମୁଁ ଗଞ୍ଜାମ
ମୋର ଦାବି ନାହିଁ, ଘୁମୁସରବାସୀଙ୍କର ଦାବି।
ଏକ୍ଜାକ୍ଟଲି, ମୁଁ ଗତକାଲିଠାରୁ ଗଞ୍ଜାମ ବୁଲୁଛି, ବହୁ ଜାଗା ବୁଲିଲିଣି, ଗୋପାଳପୁର ଯାଇଥିଲି। ବିରୋଧୀମାନେ ଜୋରଦାର ବିରୋଧ କରୁଛନ୍ତି, କହୁଛନ୍ତି ନବୀନ ପଟ୍ଟନାୟକ ସରକାର କାମ କରୁନି, ଫମ୍ପା ଭାଷଣ ମାରୁଛି, ଭି.କେ. ପାଣ୍ଡିଆନ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକି କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କ ପାଇଁ କିଛି କରୁନାହାନ୍ତି। ବିରୋଧୀମାନେ ଏଭଳି ଅଭିଯୋଗ କାହିଁ କରୁଛନ୍ତି?
ଶୁଣନ୍ତୁ, କେତେକ ଜାଗାରେ ବିରୋଧୀମାନେ କରିବେ, ଆଉ କେତେ ଜାଗାରେ ମଧ୍ୟ ଆମର କ୍ରିଟିସିଜମର ନିଶ୍ଚୟ ରହିବ। କାହିଁକି ସମାଲୋଚନା ନହେଲେ ଆହୁରି ଆଗକୁ ବଢ଼ିପାରିବନି କିଏ। କିନ୍ତୁ ଯେଉଁ କାମ ହେଉଛି ସେମାନେ ଭାବୁଛନ୍ତି ଯେ ଆଉ ଟିକେ ଭଲ ଭାବେ ହେବା କଥା। ଏ ଯେମିତି ଆମେ ଚାହୁଁଛୁ।
କିନ୍ତୁ ବିକାଶକୁ ବିରୋଧ କରିବାର ଅର୍ଥ କ'ଣ?
ନାଇଁ ନାଇଁ, ବିରାଟ ଏଇଠି ତ କାହିଁ ଆମେ ଦେଖିଲୁନୁ କୌଣସି ଲୋକ ବିରୋଧ କରିବାର। କେଉଁଠି ବିରୋଧ କରିଥିବ, କିନ୍ତୁ ଭଞ୍ଜନଗରରେ ପାଣ୍ଡିଆନଙ୍କ ପ୍ରତି ସମସ୍ତଙ୍କର, ଯେହେତୁ କି ଘୁମୁସର ଜିଲ୍ଲାପାଳ ଥିଲା ଆଡ଼କୁ ସେ ଘୁମୁସର ପ୍ରତି ତାଙ୍କର ସ୍ୱତନ୍ତ୍ର ଗୋଟେ ଇଏ ଦୃଷ୍ଟି ଥିଲା। ଆଉ ଯେହେତୁ କି ମୁଖ୍ୟମନ୍ତ୍ରୀ ଆମର ଗଞ୍ଜାମର ମୁଖ୍ୟମନ୍ତ୍ରୀ, ଆମର ବିଶ୍ୱାସ ଯେ ଘୁମୁସର ଜିଲ୍ଲା ନିଶ୍ଚୟ ହେବ ତାଙ୍କ ସମୟରେ।
ଆଚ୍ଛା, ସେ ବିଶ୍ୱାସ ରହିଛି। 1994 ମସିହା 26/5/1/1994 ମସିହାରେ ଏ ଚିଠି ହେଇଥିଲା, 94 ମସିହାରେ,
ନାଇଁ ନାଇଁ,
6/10ରେ ଦେଇଥିଲେ ଆମର ଏଇଟା 6/10ରେ।
2010 ମସିହାରେ
ଏଇଟା ଆମର ସେଇଟା ଗଞ୍ଜାମ ଜିଲ୍ଲାପାଳ ଥିବା ବେଳକୁ ସେ ଆରଡିସିକୁ ଦେଇଥିଲେ। ସେ ସେଇଟା 6/10, 6/10, 6/8/2007।
ଜିଲ୍ଲାପାଳ ଥିଲା ସମୟରେ ସେ ଆରଡିସିକୁ ଦେଇଥିଲେ। 6/8/2007 ମସିହାରେ ଯେତେବେଳେ ଭି.କେ. ପାଣ୍ଡିଆନ ଦର୍ଶକ ବନ୍ଧୁ
ଥିଲେ ଆମର ଗଞ୍ଜାମ ଜିଲ୍ଲାପାଳ ଥିଲେ।
ଗଞ୍ଜାମର ଜିଲ୍ଲାପାଳ ଥିଲେ, ସେ ସମୟରେ ଶ୍ରୀଯୁକ୍ତ ପଣ୍ଡାଙ୍କ ଠାରୁ ଆରମ୍ଭ କରି ତମାମ ଘୁମସରର ବରିଷ୍ଠ ନାଗରିକମାନେ ଭି.କେ. ପାଣ୍ଡିଆନଙ୍କୁ ଭେଟିଥିଲେ ଏବଂ ଚିଠି କରିଥିଲେ। ଏବେ ଭି.କେ. ପାଣ୍ଡିଆନ ଦର୍ଶକ ବନ୍ଧୁ ଓଡ଼ିଶାର ନେତୃତ୍ୱ ନେଉଛନ୍ତି, ନବୀନ ବାବୁଙ୍କ ସ୍ୱପ୍ନକୁ ପୁରା କରୁଛନ୍ତି। ସ୍ଥାନୀୟ ଲୋକଙ୍କର ବିଶ୍ୱାସ ଭି.କେ. ପାଣ୍ଡିଆନ ଏସବୁ ସମସ୍ୟାର ସମାଧାନ କରିବେ ଏବଂ ଘୁମସରକୁ ଜିଲ୍ଲା ଭାବେ ଘୋଷଣା କରିବା ପାଇଁ ଯେଉଁ ଦାବି ହେଉଛି, ମୁଁ ଆଶା କରିବି ଯେ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଯେହେତୁ ଘୁମସର ଗଞ୍ଜାମ ଜିଲ୍ଲା,
ତାଙ୍କ ଜନ୍ମ ମାଟି।
ଜନ୍ମ ମାଟି ମଧ୍ୟ, ସେ ମୋର ବିଶ୍ୱାସ ଅଛି ଯେ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେବେ। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆମ ସହିତ ଆଲୋଚନା କରିଥିବାରୁ। ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ପରେ ମୁଁ ଆଶା କରୁଛି ଯେ ଭି.କେ. ପାଣ୍ଡିଆନ ଯେହେତୁ ଆପଣଙ୍କର ଜିଲ୍ଲାପାଳ ଥିଲେ, ଏହା ପରେ ସେ ନିଶ୍ଚିତ ଭାବେ ଗୁରୁତ୍ୱ ଦେବେ। ଆମେ ମା ମାନଙ୍କ ସହିତ ଟିକେ ଆଉ ଆଜ୍ଞା ମା ମାନଙ୍କ ସହିତ କଥା ହେବା।
ଆପଣଙ୍କୁ ଧନ୍ୟବାଦ।
ମା ମାନେ ଅପେକ୍ଷା କରିଛନ୍ତି। ମା, ନବୀନ ବାବୁ ପଠେଇଥିଲେ ପାଣ୍ଡିଆନ ବାବୁଙ୍କୁ, କ'ଣ ସବୁ କହିଲେ?
ହଁ ହଁ, ପାଣ୍ଡିଆନ ବାବୁ ଭଲ କହିଲେ। ଆମର ଟିକେ ଅଭିଯୋଗ କ'ଣ, ଘରେ ଘରେ ପାଣି ଟିକେ ଦରକାର।
ଆଚ୍ଛା, ପାଣି ମିଳୁନି?
ପାଣି ନାହିଁ ଆମର ଘରେ ଘରେ।
ଆଉ କ'ଣ ଅସୁବିଧା?
ପାଣିଟା ତ ବେଶୀ ଅସୁବିଧା ହେଉଛି ଆମ ଘରମାନଙ୍କୁ।
ଆଚ୍ଛା, ଆଉ କିଛି ଅସୁବିଧା ଅଛି?
ହଁ। ନାଇଁ, ଆଉ ଆମର ସେମିତି କିଛି ନାହିଁ। ଆମ ଗ୍ରୁପ୍ ଭଲ ବି ଚାଲିଛି।
ହଁ,
ହଁ, ଆଣିଲୁଣି 4 ଲକ୍ଷ, ତିନି ଚାରି ଥର ଆଣିଛୁ, 3-3 ଲକ୍ଷ ଆଣିଛୁ। ଗ୍ରୁପ୍ ଭଲ ଚାଲିଛି, ସବୁ ଭଲ। ପାଣିଟା ଆମ ଟିକେ ଅସୁବିଧା ହେଉଛି। ଆମର ହେଲା ଗାଁ ପଞ୍ଚୁଭୂତି ହେଲା, ପଞ୍ଚଭୂତି, ପଞ୍ଚୁଭୂତି ପଞ୍ଚାୟତ।
ପଞ୍ଚମୁଖୀ, ପଞ୍ଚମୂର୍ତ୍ତି, ପଞ୍ଚମୂର୍ତ୍ତି ପଞ୍ଚାୟତ ଭଞ୍ଜନଗର,
ପଞ୍ଚୁଭୂତି, ପଞ୍ଚୁଭୂତି ଆମର।
ପଞ୍ଚଭୂତି, ଓକେ, ପଞ୍ଚଭୂତି ପଞ୍ଚାୟତ ଯୋଉଠି ପାଣିର ସମସ୍ୟା ଅଛି।
ହଁ, ପଞ୍ଚାୟତ। ପାଣି ସମସ୍ୟା।
ହେଲା।
ଆଉ ସବୁ ନବୀନ ପଟ୍ଟନାୟକ ଦଉଛନ୍ତି?
ପାଣି ଘରେ ଘରେ ଯୋଗେଇ ଦେବା ପାଇଁ ଆମର ବହୁତ ଅନୁରୋଧ, ବହୁତ ଅନୁରୋଧ।
ପାଣି କେବଳ ଘରେ ଘରେ ଯୋଗେଇ ଦେବା ପାଇଁ ଅନୁରୋଧ।
ବହୁତ ଅନୁରୋଧ।
ନବୀନ ପଟ୍ଟନାୟକ ଆଉ ସବୁ ଦଉଛନ୍ତି?
ହଁ, ନାଇଁ, ନବୀନ ପଟ୍ଟନାୟକ ସବୁ ଦଉଛନ୍ତି। ଆଉ ଭତ୍ତା ଆମ ସ୍ୱାମୀ ପାଇଁ ଟାଇମ୍ ହେଲାଣି, ଆମେ ଅଭିଯୋଗ କରିଛୁ, ସେମିତି ତାଙ୍କର ଦୟା ଆଉ କୋଉଦିନ ଟିକେ ଦେବେ ଆଉ।
ମା, ନାଁ କ'ଣ ଆପଣ?
ଆମର ମୋ ନାଁ ହେଲା ଗାୟତ୍ରୀ ସାହୁ।
ଗାୟତ୍ରୀ ସାହୁ। ମା, ଆପଣ ତ ଅନେକ ଥର ଭୋଟ ଦେଲେଣି।
ହଁ, ବହୁତ ଥର ଦେଲେଣି।
ନବୀନ ବାବୁ କେମିତି ଲୋକ?
ନାଇଁ, ନବୀନ ବାବୁ ଭଲ ଲୋକ। ଆମେ ତାଙ୍କ ବାପାକୁ ଚିହ୍ନି ଆଇଛୁ, ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଆମେ ଚିହ୍ନି ଆଇଛୁ। ଆମ ବାପା ଅମଳର କଥା। ଆମ ବାପା ତାଙ୍କ ଦିଗି ବହୁତ ରାତି ପାଇଲେ ବହୁତ ସମ୍ମାନ ଦିଅନ୍ତି, ତାଙ୍କ ଫଟୋକୁ ଧରିକି ମୁଣ୍ଡିଆ ମାରତି। ହଁ।
କ'ଣ ସବୁ ବିଜୁ ବାବୁଙ୍କ ବାବଦରେ?
ବିଜୁ ବାବୁ ଯୋଗୁଁ ଆମ ଭାଇ ଚାକିରି ପାଇଲେ। ହଁ, ଆମର ସବୁ କିଛି ବିଜୁ ବାବୁ ଯୋଗୁଁ ହେଇଛି। ସିଏ ଗୋଟେ ଆମ ଦେଶର ଗୋଟେ ପିତା ହେଲା, ସେ ଗୋଟେ ଦେଶର ପିତା।
ମା କାନ୍ଦି ପକଉଛନ୍ତି ଯେତେବେଳେ ବିଜୁ ବାବୁଙ୍କ କଥା ପଡୁଛି। ମା, ବିଜୁ ବାବୁ ତ ଆଉ ନାହାନ୍ତି, ତାଙ୍କ ପୁଅ 23 ବର୍ଷ ହେଲା ଶାସନ କରୁଛନ୍ତି, ନବୀନ ପଟ୍ଟନାୟକ।
ନା।
ନବୀନ ପଟ୍ଟନାୟକଙ୍କୁ ଆପଣ କେମିତି ମୁଖ୍ୟମନ୍ତ୍ରୀ ଭାବେ ଦେଖନ୍ତି?
ନାଇଁ, ନବୀନ ପଟ୍ଟନାୟକ ଆମେ ଭଲ ମୁଖ୍ୟମନ୍ତ୍ରୀ ଏବେ ଦେଖି ଆସିଛୁ। ନବୀନ ପଟ୍ଟନାୟକ ଗୋଟେ ବିଜୁ ପଟ୍ଟନାୟକ ଆମେ ବହୁତ ଚିହ୍ନିଛୁ। ଆମ ବାପା ବହୁତ ସମ୍ମାନ ଦେଇଥାନ୍ତି। ରାତି ପାଇଲେ ବିଜୁ ବାବୁରୁ ଫଟୋ ଲଗେଇ ରାତି ପାଇଲେ ଜୁହାର କରନ୍ତି। ହଁ, ରାତି ପାଇଲେ।
କିନ୍ତୁ ମୁଁ ଦେଖୁଛି ଯେ ଗଞ୍ଜାମରେ ଅନେକ ଲୋକ ନବୀନ ପଟ୍ଟନାୟକଙ୍କୁ ବିରୋଧ କରୁଛନ୍ତି, 5ଟି ସଚିବଙ୍କୁ ବିରୋଧ
ନା, ନା, ସେମିତି ଭୁଲ ନା, ସେଇଟା ଭୁଲ।
ବିରୋଧୀମାନେ କାହିଁକି ବିରୋଧ କରୁଛନ୍ତି?
କାହିଁକି ବିରୋଧ କରୁଛନ୍ତି? ଏଇ ନେତାମାନେ, ଏଇ ଯେଉଁ ଛୋଟ ଛୋଟ ନେତାମାନେ ତାଙ୍କେ ଫାଇଦା ପାଉଛନ୍ତି। ତାପରେ ବିଜୁ ବାବୁଙ୍କୁ ଆମ ହାତରେ ଆଣିକି ଧରେଇଦେବେ କି ନା ଏଇ ଯେଉଁ ନବୀନ ପଟ୍ଟନାୟକ ଆମ ହାତରେ ଧରେଇଦେବେ କି? ତାଙ୍କେ ବାହାର ଲୋକଙ୍କୁ ଦେଲେ ତାଙ୍କେ ତାଙ୍କରୁ ଫାଇଦା ପାଉଛନ୍ତି, ଆମେ ମିଳିଲୁ, ଆମେ କିଛି ମିଳିଲାନି, ଆମେ ସେସବୁ ନିନ୍ଦା କରୁଛେ। ସେଇଟା ହେଉଛି କଥା।
ଆଚ୍ଛା, ଯୋଉ ପାଣ୍ଡିଆନ ବାବୁ ଆସିଥିଲେ, 5ଟି ସଚିବ, ସେ କେମିତି ଲୋକ?
ନାଇଁ, ସେ ଭଲ ଲୋକ, ଦେଖିଲୁ ଆମେ ଆଖିରେ ଦେଖିଲୁ, ଭଲ ଲୋକ। କଥା ଭିତରେ ବି ଖୁସି ଲାଗିଲା, ଖୁସି ଲୋକ ବି ଭଲ ଲାଗୁଛି, ସବୁ ଭଲ।
ତାଙ୍କୁ ଏତେ ବିରୋଧ କାହିଁକି କରୁଛନ୍ତି ବିରୋଧୀମାନେ?
ଆଉ ତାଙ୍କ ଯାହାର ବିରୋଧୀ କରିବା ପ୍ରକୃତି, ସେ ବିରୋଧୀ କରିବା। ଆମ ଆଖିରେ ତ ଆମେ ଭଲ ଦେଖିଲୁ, ଭଲ କରିବ। ବିରୋଧୀ ଲୋକ ବିରୋଧୀ ଆଚରଣ କରିବା କଥା।
ଆପଣଙ୍କ ଆଖିକୁ ଭଲ ଦେଖା
ଭଲ ଦେଖାଗଲା କଥାବାର୍ତ୍ତା। ଭଗବାନ ଭଲ କରନ୍ତୁ, ଭଲ ହଉ, ସବୁ ଭଲ, ଆଗକୁ ଭଲ ଉନ୍ନତି କରନ୍ତୁ ଭଗବାନ। ତାଙ୍କ କଣ୍ଠରେ ସ୍ୱର ଯଦି ଭଲ, ଭଗବାନ ହିଁ କରିବେ, ଜଗନ୍ନାଥ ହିଁ କରିବେ, ହେଲା। ଭଗବାନ ଜଗନ୍ନାଥ ହିଁ କରିବେ, ହେଲା। ଭଗବାନ ଜଗନ୍ନାଥଙ୍କୁ ପଠଉଛନ୍ତି, ତମେ ଦେଶର ଉନ୍ନତି କର, ଭଲ କର, ମଣିଷ ରୂପରେ ତାଙ୍କେ କରୁଛନ୍ତି, ହେଲା। ସେଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା, ହେଲା। ମଣିଷକୁ ନିନ୍ଦା କରିବା ଦରକାର ନାହିଁ ସେଠି।
ମଣିଷକୁ ନିନ୍ଦା ନ କରନ୍ତୁ, କାରଣ ଭଗବାନ ସମସ୍ତଙ୍କୁ ପଠେଇଛନ୍ତି। ମୋତେ ମୋ କର୍ମ କରିବା ପାଇଁ, ମାଙ୍କର ମା କର୍ମ କରିବା ପାଇଁ, ପାଣ୍ଡିଆନ ବାବୁ ତାଙ୍କ କର୍ମ କରିବା ପାଇଁ, ନବୀନ ବାବୁ ତାଙ୍କ କର୍ମ କରିବା ପାଇଁ, ଏସବୁ ଭଗବାନଙ୍କ ଲୀଳା, ମାଙ୍କର ବିଶ୍ୱାସ।
ଆମେ କହିଲୁ ପାଣି ମିଳୁନି ଆମ ଗାଁ ଗାଁ।
ମା ତ କହିଲେ ପାଣି ସମସ୍ୟା ଅଛି, ଆପଣଙ୍କର କ'ଣ?
ସେତିକି ବାବା, ପଞ୍ଚବତୀ ପଞ୍ଚାୟତ ଆମର ଘରେ ଘରେ ଜଳ ନାହିଁ ବୋଲି ଆମେ ସେତିକି ଅସୁବିଧା ବେଶୀ ପାଉଛୁ। ଆମେ ବେଶୀ ଅସୁବିଧା ଜଳ, ମଇଳା ଜଳ ପିଉଛୁ ସମସ୍ତେ। ସେତିକି ଆମର ସମସ୍ତଙ୍କର ଅନୁରୋଧ। ଖାଲି ଆମେ ଟିକେ ପୋଖରୀ ଜଳ ପିଉଛୁ, ସେତିକି ଆମର ଅନୁରୋଧ।
ପିଉଛୁ,
ଖାଲି ଆମର ଘରେ ଘରେ ଜଳ ସୂଚନା କରିବେ, ସେତିକି ଆମର ଅନୁରୋଧ।
ଘରେ ଘରେ ଜଳସେଚନ ହେବା ଦରକାର। ଏ ଯୋଉ ପାଣ୍ଡିଆନ ବାବୁକୁ ଏତେ ବିରୋଧ କାହିଁକି ବିରୋଧୀ ମାନେ କରୁଛନ୍ତି?
ବିରୋଧୀ ସେମାନେ ତାଙ୍କ ନେତା ବିଷୟରେ ଇଏ କରିକିରି ବିରୋଧୀ କରୁଛନ୍ତି। ଆଉ ଆମେ ସମସ୍ତଙ୍କର ଆଶା ଯେ ପାଣ୍ଡିଆନ ବାବୁ ଆମ ଦେଶ ସ୍ୱାଧୀନ ଭଲରେ ଚଳେଇବେ। ଆମେ ଆଜି ଯେଉଁ ଦେଖିଲୁ, ଆଜି ଯେଉଁ ଅଧଘଣ୍ଟାଟେ ପାଇଁ ହେଲେ ତାଙ୍କୁ ଦେଖିଲୁ, ଆମ ଦେଇକି ବହୁତ ଖୁସି ଲାଗିଲା, ହେଲା। ତାଙ୍କର ବ୍ୟବହାର, ତାଙ୍କର ଚାଲିଚଳନ ଯେଉଁ 10 ମିନିଟ୍ ଦେଖିଲୁ, ଆମେ ତ ଦେଖିନଥିଲୁ କେବେ। ଏବେ ଯେଉଁ 10 ମିନିଟ୍ ପାଇଁ ହେଲେ ଆମେ ଦେଖିଲୁ ବାବୁଙ୍କୁ, ଆମ ଦେଇକି ବହୁତ ଖୁସି ଲାଗିଲା। ତାଙ୍କର ବ୍ୟବହାର, ତାଙ୍କର ଚାଲିଚଳନ, ତାଙ୍କ ଆମ ଦେଇକି ଯେଉଁ ହାତ ମେଳେଇଲେ, ସେ ହାତ ଯେଉଁ ଆମେ ଯେଉଁ ସ୍ୱାଧୀନ କଲୁ, ଏତିକି ଆଗା ଆମର ବେଶୀ ଅନୁରୋଧ।
ଖୁସି ଲାଗିଲା?
ଖୁସି ଲାଗିଲା, ହଁ, ବହୁତ।
ଖୁସି ଅଛନ୍ତି। ଏତେ ବଡ଼ ଲୋକ ହେଇକିରି ତାଙ୍କେ ଆମ ଦିକେ ତାଙ୍କେ ବହୁତ ଖୁସି ଅଛନ୍ତି, ହେଲା। ଏତେ ଗରମରେ, ଏତେ ବିଜିଆରେ ତାଙ୍କୁ।
ଇଏ କଣ ଝିଅ ଆପଣଙ୍କର?
ହଁ, ନାଇଁ।
ବୋହୂ। ଆଚ୍ଛା, ଖୁସି ଲାଗିଲା ତାହେଲେ?
ଖୁସି ଲାଗିଲା, ହଁ।
ଆଁ?
ଖୁସି। ବହୁତ ଖୁସି।
କଣ କହିବେ ପାଣ୍ଡିଆନ ବାବୁ?
ଆଜ୍ଞା?
ପାଣ୍ଡିଆନ ବାବୁଙ୍କୁ କଣ କହିବେ?
ପାଣ୍ଡିଆନ ବାବୁ, ଆମେ ହାତ ମିଳାଇଛୁ, ଆମେ ଖୁସି, ଆମେ ସମସ୍ତେ ଖୁସି।
ମା ମାନେ ଅଛନ୍ତି ପାଣ୍ଡିଆନ ବାବୁ ସହିତ?
ଆମେ ଅଛୁ।
ଆଁ?
ହଁ, ଅଛୁ।
ସମସ୍ତେ ପାଣ୍ଡିଆନ ବାବୁଙ୍କ ହାତକୁ ହାତ ମେଳାଉ ବୋଲି, ଆମେ ଆଗକୁ କେମିତି ଆଉ ଜିତିବୁ ବୋଲି ସେଇଟା ଚାହୁଁଛୁ।
ଆଗକୁ ମା ପୁରା ଏକ୍ସାଇଟେଡ ହେଉଛନ୍ତି, ଆଗକୁ ଜିତିବାକୁ ପଡିବ। ନବୀନ ପଟ୍ଟନାୟକ ପୁଣି ସରକାର ଆସିବ?
ଆସୁ, ଆସୁ, ହଁ।
ଆସିବ ନା ନାଇଁ?
ଆସିବ, ଆସିବ।
ଆସିବ, ଆସିବ, ବିଶ୍ୱାସ ଅଛି। ମା, କଣ କହିଲେ ପାଣ୍ଡିଆନ ବାବୁ?
ପାଣ୍ଡିଆନ ବାବୁ ଯାହା କହିଲେ ଆମେ ଟିକେ ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ଖୁସି ଆପଣ?
ହଁ, ଖୁସି।
ପାଣ୍ଡିଆନ ବାବୁ ଖରାପ ନୁହନ୍ତି, ଆମ ଲୋକ ଏକା ଖରାପ।
ପାଣ୍ଡିଆନ ବାବୁ ଖରାପ ଲୋକ ନୁହନ୍ତି, ଆମ ଲୋକ ଖରାପ। ଆଚ୍ଛା, ଓକେ। ଦର୍ଶକ ବନ୍ଧୁ, ଆମେ ଅନେକ ମାଙ୍କ ସହିତ କଥାବାର୍ତ୍ତା ହେଲେ। ମା ଏଠି ଖାଉଛନ୍ତି। ଦର୍ଶକ ବନ୍ଧୁ, ଆମେ ପ୍ରଥମରୁ ସ୍ପଷ୍ଟ ଭାବେ କହିଛୁ, ଯେ ଯିଏ ବିକାଶକୁ ବିରୋଧ କରିବ ତାକୁ ଜନସାଧାରଣ ମା ମାନେ ବିରୋଧ କରିବେ। ଆଜି ଗଞ୍ଜାମ ମଧ୍ୟ ଏକଥା ପ୍ରମାଣିତ କରିଦେଲା। ଆମେ ଭଞ୍ଜନଗରରୁ କହୁଛୁ, ଭଞ୍ଜନଗରର ଗ୍ରାଉଣ୍ଡ ଜିରୋରୁ ଆମେ ଦେଖେଇଲୁ ଯେ ସାଧାରଣ ଲୋକଙ୍କର ମୁଡ୍ କ'ଣ ଅଛି, ଲୋକ କ'ଣ କହୁଛନ୍ତି, ଲୋକ କ'ଣ ଚାହୁଁଛନ୍ତି। 5ଟି ସଚିବ ଭି କେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର କେତେ ବିଶ୍ୱାସ ଅଛି, ଏ କଥା ଦର୍ଶକ ବନ୍ଧୁ ଆପଣମାନେ ଦେଖିଲେ। ପୁଣି ଗଞ୍ଜାମର ଅନେକ ଲୋକଙ୍କ ସହିତ ମିଶିବା, କଥାବାର୍ତ୍ତା ହେବା ଯେ ମା ମାନେ ଆଉ କ'ଣ କହୁଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ପାଣ୍ଡିଆନଙ୍କ_ପଛରେ_କଣ_କହୁଛନ୍ତି ଲୋକେ, କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।